ଆମେ ଦେଖୁ ଅନେକ ପ୍ରକାର ଅଲୌକିକ ଘଟଣା, ଯାହାକୁ ସହଜରେ ବିଶ୍ୱାସ କରିହୁଏ ନାହିଁ, ତଥାପି ଏହା ସତ୍ୟ। ଏଭଳି ଘଟଣା ସମୟର ଏକ ପ୍ରବାହ, ଯାହା ପଛରେ ନା ଥାଏ କୌଣସି ନିର୍ଦ୍ଦିଷ୍ଟ କାରଣ। ଯାଜପୁରର ସେଭଳି ଏକ ଅଲୌକିକ ଘଟଣା ସାରା ରାଜ୍ୟକୁ ସ୍ତମ୍ଭୀଭୂତ କରିଛି। ସମସ୍ତଙ୍କ ମନରେ ପ୍ରଶ୍ନ, ଏହା କିପରି ସମ୍ଭବ ହେଲା? ମାଟି ତଳୁ ମିଳିଛି ଏକ ଜୀବନ୍ତ ଶିଶୁକନ୍ୟା। ଅଲୌକିକତା ହୁଏତ ଶିଶୁକନ୍ୟାର ଜୀବନ ବଞ୍ଚାଇ ପାରିଛି। ତେବେ ପ୍ରଶ୍ନ ଉଠୁଛି, ଏବେ ବି କ'ଣ ଝିଅ ଜନ୍ମ ଅଭିଶପ୍ତ? କେବେ ବଦଳିବ ଆମର ଏହି ରୁଗ୍ଣ ମାନସିକତା? ସେନାବାହିନୀଠାରୁ ଆରମ୍ଭ କରି ସଂସଦ ଯାଏଁ ସବୁଠି ଏବେ ମହିଳାଙ୍କ ଉପସ୍ଥିତି। ସେମାନଙ୍କ ଉପସ୍ଥିତିକୁ ବେଶ୍ ପ୍ରାଧାନ୍ୟ ମିଳୁଛି ବିଭିନ୍ନ କ୍ଷେତ୍ରରେ। ତଥାପି ଝିଅକୁ ଗ୍ରହଣ କରିପାରୁନି ଆମ ସମାଜ ଓ ପରିବାର। ଏହାକୁ ନେଇ ଦେଖିବା ସ୍ପେଶାଲ ରିପୋର୍ଟ ଭୂମିକନ୍ୟା। ଅଲୌକିକତା ବଞ୍ଚାଇ ଦେଲା ଜୀବନ। ପ୍ରମାଣ ହେଲା ପୁଣି ଥରେ, ରଖେ ହରି ତ ମାରେ କିଏ? ଘଟଣା ପଛରେ ନାହିଁ କୌଣସି ନିର୍ଦ୍ଦିଷ୍ଟ କାରଣ। ଅଲୌକିକତା ହିଁ ବଞ୍ଚେଇଛି ଏକ ଶିଶୁକନ୍ୟାର ଜୀବନ। କିଭଳି ଯମକୋଳରୁ ଫେରିଆସିଲା ଯାଜପୁରର ଝିଅ? ମାଟି ତଳୁ ଉଦ୍ଧାର ହେଲା ଏକ ନବଜାତ ଶିଶୁକନ୍ୟା। କାହାଣୀ ଯାଜପୁର ଶ୍ୟାମସୁନ୍ଦରପୁରର, ଯେଉଁଠି ପୁଣି ଥରେ ପ୍ରମାଣିତ ହୋଇଛି, ଯାହାକୁ ରଖିବେ ଅନନ୍ତ, ତାର କି କରିପାରିବ ବଳବନ୍ତ। ଘଟଣା ଅଲୌକିକତାରୁ କମ୍ ନୁହେଁ, କାରଣ ମାଟି ତଳୁ ଶିଶୁ କନ୍ୟାଟି ଉଦ୍ଧାର ହେବା ବେଳେ ଥିଲା ଜୀବିତ ଅବସ୍ଥାରେ।
ଯେତେବେଳେ ଏଠି ସେଇ ନବଜାତ ଶିଶୁ କନ୍ୟାଟିକୁ ଉଦ୍ଧାର କରାଗଲା, ତା ମୁହଁରେ କପଡ଼ାର ପଟି ବନ୍ଧା ହେଇଥିଲା। ଏହା ଏକ ସ୍କୁଲ ଡ୍ରେସ୍, ଗୋଟେ ବ୍ଲୁ କଲର ସ୍କୁଲ ଡ୍ରେସ୍ରେ ସେ ନବଜାତ ଶିଶୁ କନ୍ୟାଟିର ମୁହଁକୁ ବନ୍ଧା ହେଇଥିଲା ଓ ଅତି ଅମାନୁଷିକ ଭାବେ ଆପଣ ଦେଖିପାରୁଥିବେ ଗୋବର ଖତ ଗଦା, ଅତି ଅମାନୁଷିକ ଭାବେ ଏଇ ଖତ ଗଦା ଭିତରେ ସେ ନବଜାତ ଶିଶୁ କନ୍ୟାଟିକୁ ପୋତି ଦିଆଯାଇଥିଲା। ଶିଶୁଟିକୁ ଦେଖିଲାକୁ ଲାଗୁଥିଲା କି ଅତି 2-3 ଘଣ୍ଟା ବ୍ୟବଧାନରେ ହିଁ ଶିଶୁଟି ଜନ୍ମ ହୋଇଛି। ତେବେ କ'ଣ ଥିଲା ସେତେବେଳେ ପରିସ୍ଥିତି, ଗାଁ ଲୋକ କ'ଣ ସବୁ ଦେଖିଲେ, ତାପରେ କ'ଣ ପଦକ୍ଷେପ ନେଲେ, ଆସନ୍ତୁ ସେ ବିଷୟରେ ସବିଶେଷ ଆଲୋଚନା କରିବା ଶ୍ୟାମସୁନ୍ଦରପୁର ଗ୍ରାମର କିଛି ଅଧିବାସୀଙ୍କ ସହ।
ପ୍ରଥମରୁ ଆମ ଝିଆରୀ ଜଣେ ଛୋଟ ପିଲା, ସେ ଆସିଲା, କହିଲା ଦାଦା ଆସନ୍ତୁ, ଗୋଟେ ଛୁଆ ଗୋଟେ ପୋତା ହେଇଛି। ମୁଁ ବିଶ୍ୱାସ କରିନି, ମୁଁ ଏଠି କାହିଁ ପୋତା ହେବ ଛୁଆ? ମୋତେ ଡାକିଲା, ଭିଡ଼ିକି ଆଣିଲାଠୁ ମୁଁ ଦେଖିଲା ବେଳକୁ ତା ପାଦ ଆଙ୍ଗୁଠି ଦୁଇଟା ଦେଖାଯାଉଛି। ତାପରେ ମୁଁ ଖୋଳିଲା ବେଳକୁ ସେ ଛୁଆ ବାହାରିଲା, ତାର ନାଇରେ ବି ଲାଗିଛି, ନାଡ଼ ଲାଗିଛି। ତାକୁ ଖୋଳିକି ବାହାର କଲା ବେଳକୁ ଛୁଆକୁ ତାପରେ 108 ଡକେଇନୁ, 108 ଡକିଲା ପରେ ଆଶା ଦିଦି ଡକେଇନୁ, ତାପରେ ଧର୍ମଶାଳା ମେଡ଼ିକାଲ ନେଇ ପହଞ୍ଚେଇନୁ।
ଆଚ୍ଛା, ଆମ ପାଖରେ ଯାହା ସୂଚନା ରହିଛି, ଯେତେବେଳେ ଆପଣ ଶିଶୁ କନ୍ୟାଟିକୁ ଏ ଖତଗଦା ଭିତରୁ ଉଦ୍ଧାର କଲେ, ତା ମୁହଁରେ ମଧ୍ୟ ପଟି ବନ୍ଧା ହେଇଥିଲା, ସେ ବିଷୟରେ କ'ଣ କହିବେ?
ମୁହଁରେ ଗୋଟେ ସ୍କୁଲ ଡ୍ରେସ୍ ତା ମୁହଁଟା ପଟି ବନ୍ଧା ହେଇଛି, ଆଉ ଅଲଗା ବଡି ସବୁ ପୁରା ଫାଙ୍କା ପୋତା ହେଇଛି। ତାପରେ ମୁହଁ ପଟି ଖୋଲିନୁ, ପଟି ଖୋଲା ଭିତରେ ଛୁଆଟା କାନ୍ଦିଲା, କାନ୍ଦିଲା ବାଦ କିଛି ସମୟ କାନ୍ଦିଲା ପରେ ଫେର ଛୁଆଟା ଅନାଅନି କଲା।
ଆପଣ ଯେତେବେଳେ ଶିଶୁଟିକୁ ଉଦ୍ଧାର କଲେ, କେତେ ସମୟ ସେ ମାଟି ଭିତରେ ଥିଲା ଆପଣଙ୍କୁ ଲାଗୁଛନ୍ତି, ଆଉ ତାର ଅବସ୍ଥା କ'ଣ ଥିଲା, ଆକ୍ଚୁଆଲ ତାର ଅବସ୍ଥା କ'ଣ ଥିଲା ଯେତେବେଳେ ଆପଣ ତାକୁ ମାଟି ଭିତରୁ ଉଦ୍ଧାର କଲେ? ଆଉ ତାର ଆପଣ ଯେଭଳି ଭାବେ କହୁଥିଲେ ପ୍ରଥମରେ କି କିଛି ଅଣନିଶ୍ୱାସ ହେଇଥିଲା, କ'ଣ ପରିସ୍ଥିତି ଥିଲା ତାର ସେତେବେଳେ?
ତଥାପି ମ୍ୟାଡ଼ାମ ସିଏ 25-30 ମିନିଟରୁ ଉର୍ଦ୍ଧ୍ୱ ଭିତରେ ଥିଲା। ତାପରେ ଆମେ ବାହାର କଲା ଭିତରେ 4 ମିନିଟ୍ ଖଣ୍ଡେ ସେ ପୁରା କାନ୍ଦିଲା ଛୁଆଟା। କାନ୍ଦିଲା ବାଦ କିଛି ସମୟ ପରେ ତାକୁ ଗୋଟେ ଛାଇ ଫାଇ ଆମେ ଘୋଡ଼େଇଲା ପରେ ଛୁଆଟା ସେଇଠୁ ଟୁନି ହେଲା। ତାପରେ ଟୁନି ଅନାଅନି କଲା। ଆଉ ତାପରେ ତା ଭିତରେ ଆମେ 108 ଫୋନ୍ କଲୁ, 108 ଆସିକି ନେଇଗଲା ମେଡ଼ିକାଲ। ଆଉ
ତା ଶରୀରରେ କିଛି ରକ୍ତ ଲାଗିଥିଲା, କିଛି କ୍ଷତାକ୍ତ ଥିଲା? କାରଣ 25-30 ମିନିଟ୍ କଥା ଯଦି ଆପଣ କହୁଛନ୍ତି, ଏତେ ସମୟ ବି ଗୋଟେ ନବଜାତ ଶିଶୁ କନ୍ୟା ଗୋଟେ ଖତ ଗଦା ଭିତରେ ମାଟି ତଳେ ପୋତି ହେଇକି ରହିବା ଗୋଟେ ଅସମ୍ଭବ ଘଟଣା। ତଥାପି ଆପଣ କହୁଛନ୍ତି ଯେତେବେଳେ ଆପଣ ତାକୁ ଉଦ୍ଧାର କଲେ, ସେ କିଛି ସମୟ ପରେ କାନ୍ଦିବା ଷ୍ଟାର୍ଟ କଲା। କ'ଣ ଥିଲା ପରିସ୍ଥିତି ଆଉ ଆପଣଙ୍କୁ କ'ଣ ଲାଗୁଛି ସେ ବିଷୟରେ?
ସେ ବାଁ ପଟ ଜଙ୍ଘ ପରେ ଟିକେ ଟିକେ ବ୍ଲଡ଼ ବୋହିଲା ଭଳିଆ ଲାଗୁଛି, ତାପରେ ସେ ନାଡ଼ଟା ବି ଲାଗିଛି। ଆଉ ଆମେ ତ ତାପରେ ମେଡ଼ିକାଲ ନେଇଗଲୁ ପୋଛାପୋଛି କରିକି। ଆଉ
ଏଇ ସ୍ପଟରୁ ହିଁ ସେ ନବଜାତ ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇଥିଲା। କିଛି ଗାତ ଖୋଳିକି ସେ ଶିଶୁ କନ୍ୟାଟିକୁ ଆ ଭିତରେ ପୋତା ଯାଇଥିଲା ଓ ତା ମୁହଁରେ ଗୋଟେ ସ୍କୁଲ ଡ୍ରେସରେ ତା ମୁହଁରେ ବନ୍ଧା ହେଇଥିଲା। ଏ ପିଲାଟି ଥିଲା ଯେତେବେଳେ ସେ ପ୍ରଥମେ ଆସିକି ଦେଖିଥିଲା ସେ ଶିଶୁ କନ୍ୟାଟିକୁ, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆପଣ ଆସିଥିଲେ, ପ୍ରଥମେ ଦେଖିଥିଲେ, ଆଚ୍ଛା କ'ଣ ଥିଲା ପରିସ୍ଥିତି ମତେ କୁହନ୍ତୁ, କିଭଳି ଭାବେ ଶିଶୁ କନ୍ୟାଟିକୁ ପୋତା ଯାଇଥିଲା?
ପିଲାଟିର ମୁହଁକୁ ତଳକୁ କରାଯାଇଥିଲା ଆଉ ତା ମୁହଁରେ ସେ ସ୍କୁଲର ଡ୍ରେସଟା ଘୋଡ଼ା ହେଇଯାଇଥିଲା। ତ ଅଧ ପୁରା ମୁଣ୍ଡଟା ପୋତା ହେଇଯାଇଥିଲା, ତା ଗୋଡ଼ ଦୁଇଟା ବାହାରକୁ ଥିଲା। ତା ଗୋଡ଼ ଦୁଇଟା ହଲୁଥିବାରୁ ଆମେ ଜାଣିପାରିଲୁ ସେଇଠି ପୋତା ହେଇଛି ବୋଲି।
ଆଚ୍ଛା, ଆପଣ କେତେ ସମୟ ହେଇଥିଲା ଆପଣ ଯେତେବେଳେ ଆସିଲେ ଏଠି ପ୍ରଥମେ ଦେଖିଲେ, କେତେବେଳେ ସମୟ ହେଇଥିଲା?
9:30ରୁ 10 ଭିତରେ ହେଇଥିଲା। ସେତେବେଳକୁ ଆମ ଝିଅ ଦେଖିଲା, ସିଏ କହିଲା ଭାଇ ଏଠି କ'ଣ ଗୋଡ଼ ଦୁଇଟା ହଲୁଛି। ତାପରେ ଆମେ ଯାଇ ଦେଖିଲୁ, ଆସିଲୁ ଦୌଡ଼ିକି ଆସିଲୁ।
ଆଚ୍ଛା, ଆପଣ ଦେଖିବା କେତେ ସମୟ ବ୍ୟବଧାନରେ ଆସିକି ଖୋଳିକି ଶିଶୁ କନ୍ୟାଟିକୁ ବାହାର କଲେ?
ଜଷ୍ଟ ଆମେ 5 ମିନିଟ୍ ଭିତରେ ପଳେଇ ଆସିଲୁ ଜଷ୍ଟ। ହଁ ଆଜ୍ଞା।
କ'ଣ ପରିସ୍ଥିତି ଥିଲା? ଆପଣ କହୁଛନ୍ତି କି ତା ମୁଣ୍ଡ ତଳକୁ ହେଇଥିଲା, ଗୋଡ଼ ଦୁଇଟି ଉପରେ ଦେଖାଉଥିଲା, ମୁଣ୍ଡକୁ ପୋତା ହେଇଥିଲା ବିଶେଷ କରି।
ନାଇଁ, ଟୋଟାଲ ସେ ପୋତା ହେଇଥିଲା, ବଟ୍ ମୁଣ୍ଡଟା ବହୁତ ଭିତରକୁ ଥିଲା ଆଉ ଗୋଡ଼ ଦୁଇଟା ଅଳ୍ପ ଥିଲା, ଗୋଡ଼ ଦେଖା ଯାଉଥିଲା।
ଅଲୋଡ଼ା ଶିଶୁକନ୍ୟାର ଅଲୌକିକ କାହାଣୀ, ଯାଜପୁର ଶ୍ୟାମସୁନ୍ଦରପୁରର ଚମତ୍କାର। ମାଟି ତଳୁ ଜୀବନ୍ତ ଉଦ୍ଧାର ହେଲା ଶିଶୁକନ୍ୟା। ଯାଜପୁର ଜିଲ୍ଲା ଶ୍ୟାମସୁନ୍ଦରପୁରର ଏହି ଦୃଶ୍ୟ ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ରଖେ ହରି ଯୋଉ ମାରେ କିଏ? ତାହେଲେ ଏଇଠି ଗୋଟେ ଆଶ୍ଚର୍ଯ୍ୟଜନକ କଥା ଉଠୁଛି, ଗୋଟେ ନବଜାତ ଶିଶୁ କନ୍ୟା ଯିଏକି ଅତି ଅଳ୍ପ ସମୟ ବ୍ୟବଧାନରେ ଜନ୍ମ ହୋଇଥିବାର ଦେଖାଯାଉଛି। ଶିଶୁଟିକୁ ଦେଖିଲେ ଆମେ ଭଲ ଭାବେ ଜାଣିପାରୁଛୁ କି ଅତି ଅଳ୍ପ ସମୟ ବ୍ୟବଧାନରେ ଶିଶୁଟି ଜନ୍ମ ହୋଇଛି, କିନ୍ତୁ ସେଇ ଶିଶୁଟିକୁ ଆଣିକି ଗୋଟେ ଖତ ଗଦାରେ ମାଟି ତଳେ ପୋତିଦେବା, ପୁଣି କୁହାଯାଏ କି ଯେତେବେଳେ ଶିଶୁ ଜନ୍ମ ହୋଇଥାନ୍ତି ସେତେବେଳେ ତାଙ୍କ ମସ୍ତିଷ୍କ ବହୁତ ସୂକ୍ଷ୍ମ ଥାଏ, ତାପରେ ଟିକେ ଆଘାତ ବାଜିଲେ ମଧ୍ୟ ତାର ଜୀବନ ପ୍ରତି ବିପଦ ଥାଏ ଓ ତା ଜୀବନ ଚାଲିଯିବାର ମଧ୍ୟ ଆଶଙ୍କା ଥାଏ। କିନ୍ତୁ ଏଇଠି ଗୋଟେ ବଡ଼ ଆଶ୍ଚର୍ଯ୍ୟ ଘଟଣା, ଗୋଟେ ଅଲୌକିକ ଘଟଣା ଏଠି ଘଟିଛି।
ଆଶ୍ଚର୍ଯ୍ୟଜନକ ଭାବେ ଶିଶୁଟି ଦୀର୍ଘ ସମୟ ପୋତି ହୋଇ ରହିବା ସତ୍ତ୍ୱେ ଜୀବନ ଧରି ଫେରିଆସିଛି। ତେବେ କ'ଣ ଘଟିଥିଲା ସେଦିନ? ସ୍କୁଲ ପିଲାଟି କିଭଳି ବଞ୍ଚାଇଥିଲା ଶିଶୁକନ୍ୟାର ଜୀବନ? କେମିତି ମାଟି ତଳୁ ମିଳିଥିଲା ଅଲୋଡ଼ା ଶିଶୁକନ୍ୟାଟି?
ବାହାରିବା ସମୟରେ ସେଠୁ ଗୋଟେ ସ୍କୁଲ ପିଲା ସ୍କୁଲ ଯାଉଥିଲା। ଗଲା ପରେ ସେ ପାଦଟେ ହଲୁଛି ବୋଲି ଦେଖିଲା। ସେ ତା ମାଆକୁ ଡାକିକି ଆଣିଲା, ଏଠି ମା କ'ଣ ଏଠି ହଲୁଛି, ଆସ ଦେଖିବୁ। ଦେଖିଲା ପରେ ଲୋକମାନେ ଗଲେ ଦୌଡ଼ିକି, ଦୌଡ଼ା ଦୌଡ଼ି ହେଲା ପରେ ମୁଁ ବି ଗାଡ଼ିରୁ ଓହ୍ଲେଇକି ଗଲି। ଗଲା ପରେ ଇଏ ସବୁ ମୁଁ ସେଇ ଟାଇମ୍ରେ ସେ ପିଲା ତାଡ଼ିକି ବାହାର କଲେ, ମୁଁ ମୋର ସେଇ ଟାଇମ୍ରେ 102 ଡକେଇଲି। 102 ଡକେଇ ସାଙ୍ଗେ ସାଙ୍ଗେ ମୋତେ 108 ରେଫର୍ କରିଦେଲେ। ଆଉ 108 ଗାଡ଼ି ପାଇଲି, ଆସିଲି ଆଣି ଛୁଆକୁ ନେଇକି। ତା ଭିତରେ ଛୁଆର ପ୍ୟାସନ୍ କାଟିଲୁ, ସଫା କରିଦେଲୁ। ସାର୍ ସେଠି ଥିଲେ, ଫାର୍ମାସିଷ୍ଟ ସାର୍। ସଫା କଲା ପରେ ମୁଁ ମସଲା ଧରିକି ନେଇ ଆସିଲି ସେଠି। ଆଉ ସେ ଆଉ କ'ଣ କାନ୍ଦୁଥିଲା କି? ତାକୁ ତ ମଡ଼ା ଜୋକା ହେଇକି ପୋତା ହେଇଥିଲା। ଆଉ ବାହାର କଲୁ। ବାହାର କଲା ମୋ ଯାହା ବି କହିଲା, ଏତେ ଅସନା ହେଇଛି, ସେ କ'ଣ ଏମିତି ଧରିବ କି? ମୁଁ ଧରିଛି। ଆମେ ଧରିକି ସାର୍ ଆସିଲେ, ଗ୍ଲୋଭ୍ସ ପିନ୍ଧିଲେ, ସଫାସଫି କରିକି ବାହାରିକି ଆଣିଲୁ।
ଚିକିତ୍ସା ବିଜ୍ଞାନ ପାଖରେ ବି ନାହିଁ ଏହି ଅଲୌକିକତାର ଉତ୍ତର। ମାଟି ତଳେ ଏତେ ସମୟ ପୋତି ହେବା ସତ୍ତ୍ୱେ କିପରି ଜୀବନ ଥିଲା ଶିଶୁକନ୍ୟା ଶରୀରରେ? କ'ଣ କହେ ଡାକ୍ତରୀ ବିଜ୍ଞାନ ଏ ସମ୍ପର୍କରେ?
ଛୁଆର ନିଶ୍ୱାସ ଯଦି ଗୋଟାଏ ମିନିଟ୍ରୁ କମ୍ ବି ବନ୍ଦ ହେଇକି ରହିଗଲା, ତାହେଲେ ଛୁଆର ବ୍ରେନ୍ ଡ୍ୟାମେଜ୍ ହେଇଯିବ। ସେ ଛୁଆ ଏଇକ୍ଷଣା କିଛି ନର୍ମାଲ ଜଣାପଡ଼ିବ, ସବୁ ଠିକ୍ଠାକ୍ ରହିବ, କିନ୍ତୁ ବଡ଼ ହେଲେ ସେ ଛୁଆ ଚାଲି ନପାରେ, କଥା କହି ନପାରେ, ତାର ସେରିବ୍ରାଲ ପାଲସି, ମେଣ୍ଟାଲ ରିଟାର୍ଡେସନ୍ ସବୁ କିଛି ହେଇପାରେ। ସେଥିପାଇଁ ତା ମା ଦାୟୀ ଏବଂ ତା ପାଖରେ ଯେଉଁମାନେ ତାକୁ ସପୋର୍ଟ କରୁଥିଲେ ବା ସମର୍ଥନ ଦେଉଥିଲେ, ସେମାନେ ସମସ୍ତେ ଦାୟୀ।
କିଏ, କେଉଁ ମା କିମ୍ବା କେଉଁ ପରିବାର କିମ୍ବା କେଉଁ ପିତାମାତା ଏଭଳି ଗୋଟେ ଶିଶୁ କନ୍ୟାକୁ ଆଣିକି ତା ମୁହଁରେ କପଡ଼ା ବାନ୍ଧି ତାକୁ ଖତ ଗଦା ତଳେ ପୋତିଦେଲେ?
କନ୍ୟା ସନ୍ତାନ ଅଲୋଡ଼ା ହୋଇଛି ଆମ ସମାଜରେ, ଯାହାର ତାଜା ଚିତ୍ର ଏବେ ଦେଖିବାକୁ ମିଳିଛି ଯାଜପୁର ଶ୍ୟାମସୁନ୍ଦରପୁରରେ। ଏଥିପାଇଁ ଦାୟୀ କିଏ? ପୁରୁଷ ପ୍ରଧାନ ସମାଜ ନା ଆମ ରୁଗ୍ଣ ମାନସିକତା? ପୁଅଟେ ଜନ୍ମ ହେଲେ ଯେଭଳି ଖୁସିରେ ଗ୍ରହଣ କରୁଛି ପରିବାର, ଝିଅ କ୍ଷେତ୍ରରେ ଏହା ଅନୁପୂରକ କାହିଁକି? ସାରା ବିଶ୍ୱ ମହିଳା ଦିବସ ପାଳନ କରୁଥିବା ବେଳେ ଯାଜପୁରର ଏହି ଦୃଶ୍ୟ ଆମ ସମାଜର ଅସଲ ଚିତ୍ରକୁ ବୟାନ କରୁଛି। ପ୍ରଶ୍ନ ଉଠିବା ସ୍ୱାଭାବିକ, କେବେ ବଦଳିବ ଆମ ରୁଗ୍ଣ ମାନସିକତା? ମାଟି ତଳୁ ଉଦ୍ଧାର ହୋଇଥିବା ଏହି ଶିଶୁକନ୍ୟା ଏବେ ପ୍ରଶାସନ ତତ୍ତ୍ୱାବଧାନରେ।
ଶିଶୁ କନ୍ୟାକୁ କିଏ ପୋତିଥିଲା ମାଟିରେ? କାହିଁକି ସେ ପୋତିଥିଲା ମାଟିରେ? ଘଟଣାରେ ଦାୟୀ କିଏ? ଏହାର ଖୋଳତାଡ଼ କରିବା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଶିଶୁକନ୍ୟା ମାଟି ତଳୁ ଉଦ୍ଧାର ହେବା ପରେ ପୁଲିସ ବି ହୋଇଉଠିଛି ଚଳଚଞ୍ଚଳ।
ତା ବିଷୟରେ ଅଲରେଡ଼ି ପୋଲିସକୁ କୁହାହେଇଛି, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଯେଉଁ ଅଙ୍ଗନବାଡ଼ି ୱାର୍କର ଏବଂ ଆଶାକର୍ମୀଙ୍କ ମାଧ୍ୟମରେ ମଧ୍ୟ ତର୍ଜମା କରାଯାଉଛି, ତାଙ୍କ ରେକର୍ଡ଼ସ୍ ଭେରିଫିକେସନ୍ କରାହେଉଛି, କେଉଁ କେଉଁମାନେ ସେ ଅଞ୍ଚଳରେ ଗର୍ଭବତୀ ଥିଲେ ଏବଂ ସେମାନଙ୍କର ସନ୍ତାନ ବର୍ତ୍ତମାନ କେଉଁଠି ଅଛି ସେ ବିଷୟରେ ତର୍ଜମା ଆରମ୍ଭ ହୋଇଛି। ତେଣୁ ଯେଉଁମାନେ ତାର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ସେମାନଙ୍କୁ ଡିଟେକ୍ଟ କରାଯିବ ଏବଂ ସେମାନେ ଏଭଳି ଭାବରେ ଗୋଟେ ନାରକୀୟ କାର୍ଯ୍ୟ କରିଥିବାରୁ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ସକାଳ ବେଳା ରଖାଯାଇଥିଲା ଯେଉଁ ଧର୍ମଶାଳା CHCରେ, ଆଜି କାଲି ସନ୍ଧ୍ୟାବେଳକୁ ତାକୁ ଏଠୁ ଟ୍ରାନ୍ସଫର୍ କରାଗଲା। କରାଗଲା ପରେ ସେ ଏବେ ଭଲ ଅଛି। ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ମାନେ ଦେଖୁଛନ୍ତି।
ଇଙ୍କୁ ତାକୁ ରଖାଯାଇଛି ଆମର ଯେଉଁ ୱାର୍ମରରେ।
ଏ ହେଉଛି ସେଇ ମାଟି ଗଦା ଯେଉଁଠୁ ଉଦ୍ଧାର ହୋଇଥିଲା ଧରିତ୍ରୀ। ଉଦ୍ଧାର ହେବା ପରେ ତାକୁ ଅଣାଯାଇଥିଲା ଧର୍ମଶାଳା ଚିକିତ୍ସା କେନ୍ଦ୍ରକୁ, ପରେ ପଠାଯାଇଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ସେପଟେ ଶ୍ୟାମସୁନ୍ଦରପୁରରେ ଘଟଣାକୁ ନେଇ ଉତ୍କଣ୍ଠା।
ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି କି ଏ ଶିଶୁ କନ୍ୟାଟି କାହାର। ଏହି ସ୍ଥାନୀୟ ବାସିନ୍ଦାମାନେ କିଛି ମଧ୍ୟ ଯାହା ଆମକୁ ସୂଚନା ଦେଉଥିଲେ, ଆଲୋଚନା କରିଥିଲେ ଆମ ସହ। ଏ ଅନେକ ଦିଗ ଏହାର ରହୁଛି କି ଏହା ଏକ ଅବାଞ୍ଛିତ ଶିଶୁ ହେଇଥାଇପାରେ, କିମ୍ବା କୌଣସି ବାପା ମା ଶିଶୁ କନ୍ୟାଟି ଯେହେତୁ ଜନ୍ମ ହେଇଛି ସେମାନେ ପୁଅ ଚାହୁଁଥିବେ, କିନ୍ତୁ ଶିଶୁ କନ୍ୟା ରତ୍ନଟି ଯେତେବେଳେ ଜନ୍ମ ହେଇଯାଇଛି ଏହା ଭାବିକି ମଧ୍ୟ ଆସିକି ତାକୁ ଏଇଠି ପୋତି ଦେଇପାରନ୍ତି, କିମ୍ବା ଶାଶୁଘର ଲୋକ ଝିଅଟି ଚାହୁଁନଥିବେ ସେଥିଲାଗି ମଧ୍ୟ ଆଣି ପୋତି ଦେଇପାରନ୍ତି। ତେବେ ଏଇ ଶିଶୁ କନ୍ୟାଟି କାହାର, କୋଉ ମା ଏ ଶିଶୁ କନ୍ୟାଟିକୁ ଜନ୍ମ କରିଛନ୍ତି, ଏହା ସେ ସ୍ଥାନୀୟ ଅଞ୍ଚଳ। କାରଣ ଯାହା ଆମେ ଗ୍ରାମବାସୀଙ୍କ ସହ ଆଲୋଚନା କରୁଥିଲୁ, ବର୍ତ୍ତମାନ ଏହାର ଗୋଟେ ଦିଗ ଏଠି ଆରମ୍ଭ ହୋଇଛି କି ଶିଶୁ କନ୍ୟାକୁ ଯେତେବେଳେ ଗ୍ରାମବାସୀ ଏଇ ମାଟି ତଳୁ ଉଦ୍ଧାର କଲେ ସେତେବେଳେ ସିଏ ନବଜାତ ଶିଶୁ କନ୍ୟାଟି ପରି ଦେଖାଯାଉଥିଲା। ମାତ୍ର ଅଳ୍ପ କେଇ ସମୟ ହେବ ଶିଶୁ କନ୍ୟାଟି ଜନ୍ମ ହେଇଥିଲା, ସେଇଭଳି ସେ ଦୃଶ୍ୟମାନ ହେଉଥିଲା।
ପିଲାଟାକୁ ଯେତେବେଳେ ଆମେ ଉଦ୍ଧାର କଲୁ ତ ଟୋଟାଲ ମୁହଁଟା ବନ୍ଧା ହେଇଥିଲା। ତ ସେ ଠାକୁରଙ୍କ ଦୟାରୁ ସେ କେମିତି ବଞ୍ଚିଛି, ତା ମାନେ କିଛି ଆସିଛି ବଞ୍ଚେଇ ଦେଖିଛି। ତା ଗୋଡ଼ ଫୋଡ଼ କିଛି କାନ୍ଦୁନଥିଲା, ତା ନାଡ଼ି ବି ଲାଗିଥିଲା ତା ଇଏରେ। ତ ତାକୁ ଯେତେବେଳେ ଫାଷ୍ଟ ଉଠେଇଲେ ସେ ଭାଇ ଆମର, ତ ସେ କିଛି ସମୟ କାନ୍ଦି ବି ନଥିଲା। ଭାବିଲେ ଆମ ପିଲା ସବୁ ଭାବିଛନ୍ତି କି ମରିଯାଇଛନ୍ତି ସେ। ତ ଠାକୁରଙ୍କ ଏମିତି ଥାଏ ଯେ ତା ନାହିକି ବି ଲାଗିଥିଲା, ତ କଷ୍ଟ ବି ଯେହେତୁ ନାହିକି ଟାଣିଲେ ନା କଷ୍ଟ ବି ହେବ। ତ କଷ୍ଟ ହେଲା ଯେତେବେଳେ ସେ କାନ୍ଦିଲା ଜୋରରେ, ତ ସବୁ ଭାବିଲେ ବଞ୍ଚିଛନ୍ତି, ତ ଠାକୁରଙ୍କ ଦୟାରୁ ସେ ବଞ୍ଚିଛି। ତାପରେ ତାକୁ ଧୀରେ ଧୀରେ ଆମର କପଡ଼ା ନେଇକି ସଫାସଫି କରି ଟ୍ରିଟମେଣ୍ଟ କରି, ତ ଆମ ଆଶାକର୍ମୀ ଆସି ତାକୁ ସବୁ ମାନେ ଟିକେ ଚେକ୍ କରି, ତାପରେ ଆମ୍ବୁଲାନ୍ସ ଡକେଇ 108 ତାକୁ ଆମେ ପ୍ରାଥମିକ ଡାକ୍ତରଖାନା ନେଇଗଲୁ।
ଭଗବାନ ତାଙ୍କୁ ରକ୍ଷା କରିଛି। ସେ ପୁରା ପୋତି ଯାଇଛନ୍ତି, ମୁହଁଟା ପୁରା ପୋତି, ପୁରା କପଡ଼ା ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ ପୁରା କରିଛନ୍ତି। ପୋତା ହେଲା ବାଦେ ନିଜେ ନିଜେ ସେ ପିଲା ସିଏ ପାଦ ଉଠେଇକି ଉଠିଲା ଭିତରେ ଆମ ସାନ ଝିଅ ଜଣେ ସିଏ ଆସି ଦେଖି ମୋତେ ଡାକିଲା। ଡାକିଲା ବାଦେ ଆମେ ଆସି ତାଡ଼ାତାଡ଼ି କଲୁ। କହିଲା
ଆପଣଙ୍କ ଗ୍ରାମର କେହି ହେଇଥାଇପାରେ ବୋଲି ଆପଣଙ୍କୁ ଲାଗୁଛି କି?
ଆମର ଆଉ ତ ତା ମାନେ ଦୂରରୁ ନୁହଁ କି ଡୁବୁରୁ ନୁହଁ କି ଚଣ୍ଡିଖୋଲ ନୁହଁ କି ଯାଜପୁର ନୁହଁ, କେବଳ ଏଇ ଶ୍ୟାମସୁନ୍ଦରପୁର ଗାଁର। ତା ମାନେ ଏଇଟା ଆମେ କେମିତି କହିମୁ କାହାର, ଆମେ ତ ଦେଖିନୁ ନା।
ଆଚ୍ଛା।
ମା ବିରଜାଙ୍କ ଆଶୀର୍ବାଦରୁ ବଞ୍ଚି ଯାଇଛି ଧରିତ୍ରୀର ଜୀବନ। ତେଣୁ ବିରଜା ମନ୍ଦିରରେ ହେବ ଧରିତ୍ରୀର ଏକୋଇଶା। ବିରଜାଙ୍କ ଆଶିଷ ନେଇ ଧରିତ୍ରୀ ଆରମ୍ଭ କରିବ ଏକ ସୁନ୍ଦର ଜୀବନ। ପରିବାର ପାଇଁ ହୁଏତ ଧରିତ୍ରୀର ଗୁରୁତ୍ୱ କମ୍ ଥିଲା, କିନ୍ତୁ ଯାଜପୁର ପବ୍ଲିକ ଓ ପ୍ରଶାସନ ପାଇଁ ଧରିତ୍ରୀର ମହତ୍ତ୍ୱ କୌଣସି ଶିଶୁପୁତ୍ରଠାରୁ କମ୍ ନଥିଲା। ତେଣୁ ଯାଜପୁର ଅଞ୍ଚଳରେ ଧରିତ୍ରୀ ପାଇଁ ଏବେ ସବୁଆଡୁ ଶୁଭକାମନା।
ଏହାକୁ ସ୍ୱୀକାର କରୁଛୁ ଏକ ଅଭାବନୀୟ ଘଟଣା ଏବଂ ପ୍ରଥମେ ଆମେ ପିଲାଟିର ସ୍ୱାସ୍ଥ୍ୟ ଦେଖିବା। ପିଲାଟି ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ବଡ଼ଚଣା ନା ଧର୍ମଶାଳା ହସ୍ପିଟାଲରୁ ଆମେ ସ୍ଥାନାନ୍ତରିତ କରିଛୁ, ନିଜେ ଯାଇକି ୟୁନିଟ୍ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେଇ ଆସିଛୁ ଏବଂ ସେ ବର୍ତ୍ତମାନ ସୁସ୍ଥ ଅଛି। ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଆଇଆଇସିଙ୍କୁ, ଜେନାପୁର ଆଇଆଇସିଙ୍କୁ ଯେ ଏଫଆଇଆର୍ ଲଜ୍ ହେଇଛି।
ପରିବାର ଭିତରେ ଯେଉଁ ପୁଅ ଝିଅ ସେ ଯେଉଁ ଡିସ୍କ୍ରିମିନେସନ୍ ହେଉଛି, ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଲୋକମାନେ ହିଁ କେବଳ ଜାଣିବା କଥା କ'ଣ କରାଯିବ କ'ଣ ନ କରାଯିବ, ସେଇମାନେ ଜାଣୁନାହାନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖର ବିଷୟ। ନିହାତି ଏଇଟା ଖୁବ୍ ଖୁବ୍ ବେଶୀ ଦରକାର, ଖୁବ୍ ବେଶୀ ଦରକାର। ଅନ୍ତତଃ ପକ୍ଷେ ଗୋଟେ ଦୃଷ୍ଟାନ୍ତମୂଳକ କିଛି ଶାସ୍ତି ବିଧାନ କରାଗଲେ ଆଗାମୀ ଦିନମାନଙ୍କରେ ଏସବୁ ହେବା ପାଇଁ ଇଏ କରିବନି।
କାହା ଭାଗ୍ୟରେ ନ ଘଟୁ ଧରିତ୍ରୀ ପରି ଘଟଣା, ଆଗକୁ ଏଭଳି ଦିନ ନ ଆସୁ। ଭ୍ରୂଣ ହତ୍ୟା ପରି ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ନ ମିଳୁ ସମାଜରେ। ପୁତ୍ର ସନ୍ତାନ ପରି କନ୍ୟା ସନ୍ତାନକୁ ମଧ୍ୟ ମିଳୁ ଉପଯୁକ୍ତ ମହତ୍ତ୍ୱ। କନ୍ୟା ଜନ୍ମକୁ ଅଭିଶାପ ସହ ତୁଳନା ନ ହେଉ ଆଗକୁ, କାରଣ ସବୁବେଳେ ଅଲୌକିକତା ବଞ୍ଚାଇବ ନାହିଁ ଧରିତ୍ରୀକୁ।
ଭୂମିକନ୍ୟାର ଅଲୌକିକ କାହାଣୀ। ସ୍କୁଲ ପିଲାଟି ହୁଏତ ଦେଖିନଥିଲେ ଚାଲିଯାଇଥାନ୍ତା ଶିଶୁ କନ୍ୟାଟିର ଜୀବନ। ଅଲୌକିକତା ହିଁ ବଞ୍ଚାଇଦେଲା ଶିଶୁଟିର ଜୀବନ। ନାରୀକୁ ଆଦିଶକ୍ତି କୁହାଯାଏ, ସୃଷ୍ଟିର ମୂଳ ଆଧାର ବୋଲି ମଧ୍ୟ କୁହାଯାଏ ନାରୀକୁ। ପ୍ରଶ୍ନ, ଶ୍ୟାମସୁନ୍ଦରପୁର ପରି ଲଜ୍ଜାଜନକ ଘଟଣା ବାରମ୍ବାର କାହିଁକି ସାମ୍ନାକୁ ଆସୁଛି? ତେବେ ଏଭଳି ନିନ୍ଦନୀୟ ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଏପରି ଅନେକ ପ୍ରଶ୍ନ ଏବେ ଉଠିଛି ଯାଜପୁରର ଧରିତ୍ରୀକୁ ନେଇ। କାହାଣୀ କଳିଯୁଗର ଓ ଭିନ୍ନ ଏକ ଭୂମିକନ୍ୟା। ସୀତା ମାତା ପରି ମାଟିରୁ ମିଳିଲା ଧରିତ୍ରୀ। ଶ୍ୟାମସୁନ୍ଦରପୁରର ଏକ ସ୍କୁଲ ପିଲା ପ୍ରଥମେ ଠାବ କରିଥିଲା ଏହି ଶିଶୁଟିକୁ।
ମାଟି ତଳୁ ବାହାର କରାଯିବା ପରେ ତତ୍କ୍ଷଣାତ୍ ଆମ୍ବୁଲାନ୍ସରେ ଧରି ଧର୍ମଶାଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନେଇ ଆସିଥିଲେ ଶ୍ୟାମସୁନ୍ଦରପୁରର ଆଶାକର୍ମୀ। ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ଶିଶୁଟିର ପ୍ରାଥମିକ ଚିକିତ୍ସା। ସମସ୍ତଙ୍କ ମନରେ ଥିଲା ଆଶଙ୍କା, କାରଣ ମାଟି ତଳେ କେତେଦିନ ପୋତି ହୋଇଥିଲା ତାହା ଥିଲା ଅଜଣା।
ଏଇ ଛୋଟ ପିଲାଟି ଆମ ଆଶାକର୍ମୀ 108 ଆମ୍ବୁଲାନ୍ସରେ ସେ ଧରିକି ଆଣିଲେ। ସେ ଗୋଟେ ଖଟ ଗଦା ଭିତରେ ସେ ପଡ଼ିଥିଲା, ଶ୍ୟାମସୁନ୍ଦରପୁର ସେ ଗାଁଟା ନାଁ। ବର୍ତ୍ତମାନ ଯେହେତୁ ଆମ ପାଖରେ ଅଛି, ଆମେ ତାକୁ ସବୁ ତାକୁ ଭ୍ୟାକ୍ସିନ୍ ଦେଇଦେଇଛୁ, ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦେଇଦେଇଛୁ। ତା ସାଙ୍ଗରେ ତାକୁ ମା କ୍ଷୀର କିଛି ମାଆଙ୍କୁ କହିକି ଯେଉଁମାନେ ଆଜି ଜନ୍ମ କରିଛନ୍ତି ତାକୁ ମଧ୍ୟ ଦୁଇଥର କ୍ଷୀର ଦିଆ ହେଇସାରିଲାଣି, ମା କ୍ଷୀର।
ଏପ୍ରିଲ 14ରେ 21। ଭୂମିକନ୍ୟା ଭୂମିଷ୍ଠ ହେବା ପରେ ଯାଜପୁର ପ୍ରଶାସନ ତାର ନାଁ ଦେଇଛି ଧରିତ୍ରୀ। ଧରିତ୍ରୀକୁ ହୁଏତ ତା ପରିବାର ତୁଚ୍ଛ କରିଦେଇପାରେ, କିନ୍ତୁ ଯାଜପୁର ପାଇଁ ତା ଏକୋଇଶା ହେବ ବେହିସାବ ଖୁସି ଅବସର। ନିଜେ ଜିଲ୍ଲାପାଳ ହସ୍ପିଟାଲ ଯାଇ ବୁଝି ଆସିଛନ୍ତି ଧରିତ୍ରୀର ସ୍ୱାସ୍ଥ୍ୟାବସ୍ଥା। ପ୍ରଶାସନ ପୌଷ୍ୟ କନ୍ୟା ଭାବେ ଗ୍ରହଣ କରିଛି ଶିଶୁକନ୍ୟାଟିକୁ। ଭରଣ ପୋଷଣ ଦାୟିତ୍ୱ ମଧ୍ୟ ତୁଲାଇବ ପ୍ରଶାସନ।
ବର୍ତ୍ତମାନ ଆମେ ଗତକାଲି ନିଷ୍ପତ୍ତି ନେଇଛୁ ଯେ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଏକ ଅଲୋଡ଼ା ସନ୍ତାନ ରୂପେ ପରିଗଣିତ ହେବାକୁ ନ ଦେଇ ଆମେ ତାକୁ ପୋଷ୍ୟ ସନ୍ତାନ ରୂପେ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଗ୍ରହଣ କରାଯାଇଛି ଏବଂ ତାର ଚିକିତ୍ସା ଏବଂ ଭରଣ ପୋଷଣ ସମସ୍ତ ପ୍ରକାରର ତାର ଦାୟିତ୍ୱ ଜିଲ୍ଲା ପ୍ରଶାସନ ବହନ କରିବ ଏବଂ ରାଜ୍ୟ ସରକାର ବହନ କରିବ। ଆସନ୍ତା ଜାନୁଆରୀ ଏ ଏପ୍ରିଲ 14 ତାରିଖ ଦିନ, ଯେଉଁଦିନ ତାର 21 ଦିନ ପୁରୁଛି, ସେଦିନ ତାର ଏକୋଇଶିଆ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପାଳନ କରାଯିବ ବିରଜା ମନ୍ଦିରରେ। ତା ବିଷୟରେ ଅଲରେଡ଼ି ପୋଲିସକୁ କୁହାହେଇଛି, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଯେଉଁ ଅଙ୍ଗନବାଡ଼ି ୱାର୍କର ଏବଂ ଆଶାକର୍ମୀଙ୍କ ମାଧ୍ୟମରେ ମଧ୍ୟ ତର୍ଜମା କରାଯାଉଛି, ତାଙ୍କ ରେକର୍ଡ଼ସ ଭେରିଫିକେସନ୍ କରାହେଉଛି, କେଉଁ କେଉଁମାନେ ସେ ଅଞ୍ଚଳରେ ଗର୍ଭବତୀ ଥିଲେ ଏବଂ ସେମାନଙ୍କର ସନ୍ତାନ ବର୍ତ୍ତମାନ କେଉଁଠି ଅଛି ସେ ବିଷୟରେ ତର୍ଜମା ଆରମ୍ଭ ହୋଇଛି। ତେଣୁ ଯେଉଁମାନେ ତାର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ସେମାନଙ୍କୁ ଡିଟେକ୍ଟ କରାଯିବ ଏବଂ ସେମାନେ ଏଭଳି ଭାବରେ ଗୋଟେ ନାରକୀୟ କାର୍ଯ୍ୟ କରିଥିବାରୁ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ପରିବାରଠାରୁ ଅନେକ ଦୂରରେ ଧରିତ୍ରୀ, ସେଥିପାଇଁ ପରିଚୟ ଦେଇଛି ପ୍ରଶାସନ। କନ୍ୟା ସନ୍ତାନ ଅଲୋଡ଼ା ନୁହେଁ, ପରିବାର ପାଇଁ ସନ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ସମୟ ବଦଳିବା ସହିତ ମହିଳାମାନଙ୍କ ସାମାଜିକ ସ୍ଥିତିରେ ମଧ୍ୟ ବେଶ୍ ପରିବର୍ତ୍ତନ ହୋଇଛି। ମହିଳା ସଶକ୍ତିକରଣ ପାଇଁ ହୋଇଛି ଅନେକ ଉଦ୍ୟମ, କିନ୍ତୁ ତଥାପି ଆମ ମାନସିକତା ବଦଳି ନାହିଁ। ଯାଜପୁର ଧରିତ୍ରୀର କାହାଣୀ ଏହାର ଜ୍ୱଳନ୍ତ ଉଦାହରଣ। ତେବେ ଧରିତ୍ରୀ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଏନେଇ ସିଡବ୍ଲ୍ୟୁସିକୁ ଜଣାଇ ଦିଆଯାଇଥିବା କହିଛି ଜିଲ୍ଲା ପ୍ରଶାସନ। ସାରା ରାଜ୍ୟରେ ଏହାକୁ ନେଇ ଏବେ ଚର୍ଚ୍ଚା।